ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ସବୁ ଭେରିଫାଇ ହୋଇଥିବାର ଜାଣିଥିବେ। ତେବେ ସେଇ ଚାଷୀମାନଙ୍କୁ ନେଇ ଏକ ଖୁସି ଖବରକୁ ଆସିଯାଇଛି। ଯଦି ଆପଣଙ୍କ ନାମ ଅଛି, ତାହେଲେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ଏବେ ନୂଆ ଅପଡ଼େଟ୍ ଆସିଛି, ଦଶମ କିସ୍ତିରେ ସବୁ ଚାଷୀମାନଙ୍କୁ 2000 ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ତେବେ ଏହି ଚାଷୀମାନଙ୍କୁ ଟଙ୍କା ମିଳିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ କହି ରଖୁଛି, ନୂଆ କରି ଚ୍ୟାନେଲକୁ ଆସିଥିଲେ ଏଇ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ ତ ଆପଣଙ୍କୁ ଟଙ୍କା ମିଳୁନାହିଁ, ତାହେଲେ ଆପଣ କ'ଣ କରିବେ ଏବଂ ଯଦି ଆସନ୍ତା ମାସରେ ଯେଉଁ ଟଙ୍କା ମିଳିବାକୁ ଯାଉଛି, ତାହେଲେ ଆପଣ ଏବେ କ'ଣ କରିବେ, ସବୁକିଛି ଇନଫର୍ମେସନ୍ ଜଣାଇଦେବି, ଯାହାଫଳରେ କି ଆପଣମାନେ ଟଙ୍କା ପାଇପାରିବେ। ତ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ଏବେ 22 କୋଟି ଟଙ୍କା ଘୋଷଣା କରିଦେଇଛନ୍ତି, ପ୍ରତି କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ପ୍ରଦାନ କରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ତେବେ ଫ୍ରେଣ୍ଡସ୍, କହି ରଖୁଛି, କେନ୍ଦ୍ର ସରକାର ଏବେ ଫାଇନାଲି ଘୋଷଣା କରିଦେଇଛନ୍ତି, ଡିସେମ୍ବର 15 ନେଇ 25 ଭିତରେ ଯେଉଁ ସବୁ ଡକୁମେଣ୍ଟ ସବୁ ଭେରିଫାଇ ହୋଇସାରିଥିବ, କିଷାନଙ୍କର ପ୍ରକୃତର ହିତକାରୀ ହୋଇଥିବେ, ସେହି ଚାଷୀମାନଙ୍କୁ ଟଙ୍କା ମିଳିବାକୁ ନେଇ ଘୋଷଣା କରିଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଆପ୍ଲାଏ କରିଛନ୍ତି, ଆପଣଙ୍କର ନାମ ଅଛି ଲିଷ୍ଟରେ, ତାହେଲେ ତୁରନ୍ତ ଆପଣମାନେ ଭିଡ଼ିଓ ଟାଇଟଲ୍ ଥିବା ଆପଣମାନେ ଦେଖୁଥିବା ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଆଧାର କାର୍ଡ଼ଟି ଦେଇ ଚେକ୍ କରିନିଅନ୍ତୁ, ଆଧାର କାର୍ଡ଼ ନମ୍ବରଟି ଦେଇ ଚେକ୍ କରିନିଅନ୍ତୁ, ଆପଣଙ୍କର ଡକୁମେଣ୍ଟ ସବୁ ଭେରିଫାଇ ହୋଇଛି କି ନାହିଁ। ଯଦି ଆପଣ ଭୁଲ ଭାଲ ଥାଏ, ତାହେଲେ ଏବେ ବି ସମୟ ଅଛି, ତାହେଲେ ଆପଣ କରିପାରିବେ ଏବଂ ଆପଣଙ୍କର ଆଗାମୀ ମାସରେ ଯେଉଁ ଟଙ୍କାଟା ଆପଣମାନେ ପାଇପାରିବେ 2000 ଟଙ୍କା, ନହେଲେ ତିନୋଟି କିସ୍ତିରେ ଆପଣଙ୍କୁ ଏକାବେଳେ ମିଳିଯିବ, ଯଦି ଆପଣଙ୍କର ଡକୁମେଣ୍ଟ ସବୁ ଭେରିଫାଇ ହୋଇସାରିଥିବ। ତ ଫ୍ରେଣ୍ଡସ୍, ଫାଇନାଲି ଏହା ରହିଲା, ଆପଣଙ୍କର ଯେଉଁମାନେ ସବୁ ଡକୁମେଣ୍ଟ ସବୁ ଭେରିଫାଇ ହୋଇଛି କିମ୍ବା ଯେଉଁମାନଙ୍କର ହୋଇନାହିଁ, ତ ସେମାନେ ଚାହିଁଲେ ଆଉ ଥରେ ଚେକ୍ କରିପାରିବେ ଏହି ୱେବସାଇଟ୍ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟ ଅପଡ଼େଟ୍ଟି। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହା